ପଦେ କଥା ଲେଖା ହେଲା।
କାଇଁ ବୋଲି ଗୋ?
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛନ୍ ପୁତଲା।
ପୁତଲା।
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛନ୍ ପୁତଲା।
ପୁତଲା।
ହେତିର ଲାଗି କୁକୁର ଯାଇ କରି ଦେବତା ସାଲେ ମୁତଲା।
ମୁତଲା।
ମା ବାପା ଇଆଡ଼େ ଭୋକେ ମରୁଥିବେ।
ହଁ।
ଆଉ ଗଣେଶ ପୂଜା ହଉ କି ଲକ୍ଷ୍ମୀ ପୂଜା ହଉ, ଚାନ୍ଦା କରି କରି ଆମେ ଯେତେ ହଜାର ହଜାର ଟଙ୍କା ସେ ମୂର୍ତ୍ତିଟେ କିଣି ଆଣମା, ମୂର୍ତ୍ତିକେ ପୂଜା କର୍ମା, ପୁଣି ଥରେ ପାଣିରେ ବିସର୍ଜନ କରିଦେମା।
ହଇ ଗୋ।
ଭଗବାନ ଶୁଣବେ କେ?
ନାଇଁ ଗୋ।
ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଦଲିଲ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ହଁ ହଁ।
ମା ବାପା ପୁଅ ଝିଅକେ ମନା କରସନ୍।
ହଇ ଗୋ।
ଇ ଜାଗାକେ ନେଇ ଯିବୁ, ଇ କାମ ନେଇ କରବୁ, କାହିଁକି ମନା କରସନ୍?
ହଁ। କାହିଁକି?
ମା ବାପା ଆଗରୁ ସେ କଥା ଭୁକ୍ତି ଥିସନ୍।
ହଇ ହଇ।
ତାଙ୍କର ଭବିଷ୍ୟତରେ ଘଟିଥିସି।
ହଁ।
ବୋଲିକରି ପୁଅଙ୍କୁ ସେ ରାସ୍ତାକେ ନେଇ ଯିବୁ, ଝିଅକେ ସେ ରାସ୍ତାକେ ନେଇ ଯିବୁ ବୋଲିକରି ମା ବାପା ନିଜର ପୁଅକୁ ମନା କରସନ୍।
ହଁ। କରସନ୍।
ତେଣୁ କରି କରି ସର୍ବପ୍ରଥମେ ଆମେ ମା ବାପାଙ୍କୁ ସେବା କଲେ ଯେ କରି ଇ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ବୈକୁଣ୍ଠରେ ସ୍ଥାନ ପାଇବା। ବୁଝିପାରୁଛ ପିଲା?
ହଁ ହଁ।
ତ ଏ ଶୁଣନି।
ହଁ।
ଆଗୋ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ସମ୍ବଲପୁରୀ ସେଟା ଜାଗା ଜାନି କରି ହେବା। କାଇଁ ବୋଲୁଛ ପିଲା?
ହଁ।
ହେ ସୁରନନୀ।
ଓ।
ଆଜ୍ଞା।
ହ୍ୟାଲୋ, ଆପଣ ମାନଙ୍କୁ ଅନୁରୋଧ କହୁଛେଁ ଯେ ଯେନ୍ ମାନେ ବି ପଇସା ଦେବେ ବାହାରେ ଦଉନ୍, ଆରୁ ଇ ଆମର ଦଣ୍ଡ ପେଣ୍ଟାଲର ଷ୍ଟେଜ କେ ଟିକେ ହଲା ହୁଲି କି ଆମର ଭାଇମାନଙ୍କୁ ଯେନ୍ ପଇସା ମାରବେ, ଏଇଟା ତାଙ୍କୁ ଘିଚା ଟଣା ଏଇଟା ମାନେ ନି କରୁନ୍। ଏଟା ଆମର ଭାଇମାନଙ୍କୁ ଅସୁବିଧା ହଉଛେ, ଷ୍ଟେଜ କେ ହଲା ହୁଲି ନି କରୁନ୍। ହେ କଥା କହୁଛନ୍ ଆପଣ ମାନେ। ସେ କଥା ଆମ ମାନଙ୍କୁ ଅନୁରୋଧ କରି କହୁଛୁଁ, ଆପଣ ମାନଙ୍କୁ ଜୁହାର କରି କହୁଛୁଁ ଯେ ଆପଣ ମାନେ ଷ୍ଟେଜ କେ ହଲା ହୁଲି ନି କରୁନ୍। ଆପଣମାନଙ୍କୁ ଜୁହାର। ହେଟା ଆମକୁ ଭଲ ନି ଲାଗେ, ଆର୍ ଆମକୁ ମାନଙ୍କୁ ବି ଭଲ ନି ଲାଗେ, ଆମେ ମାନେ ବି ଦେଖି ହେଇଛୁ। ସେ କଥା ଆମେ କହୁଛୁ।
ଆରେ ମୋହରା ରେ
ହେ ହେ।
ଖାଇଦେମି ହିତକେ ଜାନୁଥିବୁ। ସମସ୍ତଙ୍କର ଅନୁରୋଧ।
ହଁ।
ଆରେ ଦୁଇ ଦିନିଆ ପ୍ରୀତି କରି ମୋର ହାତ ନାଇଁ ଛାଡ଼ି ଦେବୁ ରେ। ମୋହରା ରେ ଖାଇଦେମି ହେତକେ ଜାନୁଥିବୁ। ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ। ମୋର କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ।
ବିଲିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବ, ଏ ମଧୁର ଜୀବନ୍ତୀ ଅଛୁରେ ରହିଥିବ। ମହରା ମହରା ରେ ଖାଇଦେମି ହେତେ ଜାଣୁଥିବ। ମହରା ଖାଇଦେମି ହେତକେ ଜାଣୁଥିବ। ନନୀଲ, ରାଧା ଠାରୁ ରାଧା ଜନ୍ମ ହେଲା।
ହଁ।
ରାଧା ଜନ୍ମ ହେଲା।
ହଁ ହଁ।
ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା।
ଶୁଣ ଶୁଣ ରେ ବନି, ମୋର ଜନ୍ମ କାହାଣୀ।
ହଇ ଗୋ।
ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ମା, ଏଇଟା କେନ୍ତା କଥା ହେଲା?
ତୁମେ ନେଇ ଜାଣି?
ଆହା, ଆମେ ଜାଣିନୁ, ଆମକୁ ଟିକେ ବୁଝାଅ।
ଶୁଣ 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 ରେ ମୋର ନଣନ୍ଦେ,
ଏ ବାପା,
ବୁଝାଇ କହୁଛି ତତେ।
ସତରେ ନା କଣ ମ?
ରାଧା କୃଷ୍ଣ କେନ୍ତା କରି ଭାଇ ଭଉଣୀ ହେଇଥିଲେ, ଆଉ ରାଧାଙ୍କୁ ଦେଖିକରି କଂସ କେନ୍ତା ମରିଥିଲା।
ହଁ। ତା
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ବୃଷଭାନୁ ରାଜା ଜାଣ, ପତ୍ନୀ କୀର୍ତ୍ତିଦା ଯେ ନାମ, ଶୁଣ ହେ ସଭାର ଜନ। ଆଗ ପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ।
ମୁଇଁ ଯେତେବେଳେ ଭାତ କେନୁ ହେବେନୁ ଜାଣୁଥିଲି ଯେ ଜଣେ ଲୋକ।
ତୁମେ ପରେ ବୁଝାଇ କହୁଛି ତତେ।
ହଁ।
ତ କାଣା ହେଇଛି ଜାଣିଛ?
କାଣା ହେଇଛି?
ବୃଷଭାନୁ ରାଜା ଘରେ ପୁଅ ଝିଅ ନେଇ ହତେ।
ହଇ ଗୋ।
ତ ତାଙ୍କର ସ୍ତ୍ରୀ ଚଞ୍ଚଳା ଦେବୀ କହିଲେ ଯେ ସ୍ୱାମୀ, ଆମ ଘରେ ତ ପୁଅ ଝିଅ ନେଇ ହେବା।
ହଁ। ହଇ ଗୋ।
ତ ଭଗବାନ ବିଷ୍ଣୁଙ୍କର ପୂଜା ହେଲେ କର, ଭଗବାନ ବିଷ୍ଣୁଙ୍କର କୃପା ହେଲେ ଆମ ଘରକେ ପୁଅ ଝିଅଟେ ହେବା ବୋଇଲେ।
ହଁ ହଁ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁକୁ କଲେ ସ୍ମରଣ। ଅଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସଭାର ଜନ। ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋ ନଣନ୍ଦେ, ବୁଝାଇ କହୁଛି ତତେ। ରାଧେ ରାଧେ। ତ ଅନନ୍ତ ଯୁଗରେ ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ସ୍ୱୟଂ ରାଧା ଜନ୍ମ ହେଇଥିଲେ, ଡାହାଣ ଅଙ୍ଗରୁ କୃଷ୍ଣ ଜନ୍ମ ହେଇଥିଲେ।
ହଇ ଗୋ। ହଁ।
କେବଳ ଦ୍ୱାପର ଯୁଗରେ ରାଧା ଜନ୍ମ ନାହିଁ, ରାଧା ହଉଛନ୍ ଅଜନି ସମ୍ଭୂତା, ଅନନ୍ତ ଯୁଗରେ ଜନ୍ମ।
ହଇ। ହଇ ଗୋ।
ତ ବୃଷଭାନୁ ରାଜା ଏ କଲକଲ
ଏତ୍କି ଲୋକ ଅଛତ ଗୋ ବୁଆ, ଏତ୍କିଟା ଅଛତ, ଏତେ ଏତେ ଲୋକ ଥିଲା କାଁତି ହେନ୍ତି ନି ନା। ମଦ ପିଇଲେ ବାହାରେ।
ଆରାମ ସେ ଆପଣ ମାନେ କଲକଲ ହିଅନ୍, ତାପରେ ଆମେ ନାଟ ଷ୍ଟାର୍ଟ।
ହଁ।
ତ ଦ୍ୱାପର ଯୁଗରେ ପୁଣି ଥରେ ରାଧା ନିଜକୁ ନିଜେ ଗଠନ କରିଥିଲେ,
ହଇ ଗୋ।
କଲେ କଲେ।
ପଦ୍ମ ଫୁଲ ଭିତରେ ସେ ଜନ୍ମ ହେଲେ।
ହଁ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ।
ଦେଲେ ଦେଲେ ଗୋ।
ବୋଇଲେ ରାଧା ଠାରୁ ରାଧା ଜନ୍ମ ହେଲା।
ହେଲା।
ରାଧାଙ୍କୁ ଦେଖିଣ କଂସ ହତ ହେଲା। ଇହାଦେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ତୁମେ ଦେଖିଥିବ, 11 ଦିନ ପୁରିଲା ପରେ ମାମୁଁ କଂସକେ ବଧ କରିଥିଲେ କୃଷ୍ଣ।
ହଁ।
କୃଷ୍ଣକୁ ଦେଖିଲା ପରେ ହିଁ କଂସର ମୃତ୍ୟୁ ହେଇଥିଲା।
ହଇ ଗୋ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧାଙ୍କୁ ଦେଖିଣ କଂସ ମଲା।
ହଁ। ମଲା।
କେନ୍ତା କରି କଂସ ରାଧାଙ୍କୁ ଦେଖିକରି ମରିଥିଲା?
କେନ୍ତା?
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋହନ ଯମୁନା ରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ଭର କୃଷ୍ଣ ବଳରାମକୁ ମାରିବା ପାଇଁ ମାମୁଁ କଂସ କରିଥିଲା ଧନୁଯାତ୍ରା।
ହଁ। ଧନୁଯାତ୍ରା।
ଧନୁଯାତ୍ରା କରିଥିଲା ଗୋ।
ଧନୁଯାତ୍ରା ଯଦି ମୋର ଭଞ୍ଜା ମାନେ ଦେଖି ଆସିବେ,
ଆସିବେ
ହଁ ହଁ।
କଳେ ବଳେ କୌଶଳେ
କରିବି ବିନାଶ ରାମ କୃଷ୍ଣ ବେଲି।
ବିନାଶ ରାମ କୃଷ୍ଣ।
ହଇ ଗୋ।
ତ ମାମୁଁ କଂସ ଯେନ୍ ଧନୁଯାତ୍ରା କଲା, କେନ୍ ଧନୁକେ ପୂଜା କରି କରି କରିଥିଲା?
ହଁ।
ଏଟା ଧାମନ ଧନୁ হয়।
ନାହିଁ ନାହିଁ। ଆଗ ରୁଦ୍ର ଧନୁ ବଳି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ହି ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଜୀବନ ଦଶତ, ଅକ୍ରୁର ଆଣିଛେ ରଥ ନେଇ ଜୀବନ ଦଶତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନୀ, କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଓ। ଯାହା। ତାହା।
ଭଗବାନ ଶ୍ରୀକୃଷ୍ଣଙ୍କର ବାମ ପକ୍ଷରେ ଥିସନ୍ ରାଧା, ଡାହାଣ ପକ୍ଷରେ ଥିସନ୍ କୃଷ୍ଣ।
ହଁ ହଁ। ହଇ ଗୋ।
ତ ଏସରୁ ନାନୀ କୃଷ୍ଣ ପଛେ ପଛେ ଥିସନ୍ ସବୁବେଳେ, ଆଉ ରାଧା ଆଗେ ଆଗେ ଥିସନ୍।
ଓ। ହଁ। ଥିସନ୍।
ଭଗବାନ ଶ୍ରୀକୃଷ୍ଣ କହିଲେ, ଯେନ୍ ଜାଗାରେ ରାଧା ନାଇନ ସେ ଜାଗାରେ କୃଷ୍ଣ ନାଇନ।
ହଇ ଗୋ।
ନାଇଁ ନ।
ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
ପରମ।
ତ କଂସ ଧନୁଯାତ୍ରା କଲା ଯେ ସର୍ବପ୍ରଥମେ କାହାକେ ଦେଖିଥିବା ତୁମେ ଚିନ୍ତା କର।
ହଁ ହଁ।
ଏ ମା ଯେନ ଆଗେ ଥିବା ତାହାକେ ତ ଦେଖବା ପୁତା।
ରାଧା ଯଦି ଆଗେ ଆଗେ କୃଷ୍ଣଙ୍କର ସବୁବେଳେ ଥିସନ୍ ବେଲେ ତ ପହିଲା ରାଧାଙ୍କୁ ଏକା ଦେଖିଥିଲା କଂସ।
ହଇ। ହଁ ହଁ।
ଦେଖିଥିବା ଦେଖିଥିବା।
ଯେତେବେଳେ ଧନୁଯାତ୍ରା କରୁଥିଲା କଂସ, ରାଧାଙ୍କୁ ଯେତେବେଳେ ଆଗରେ ସର୍ବପ୍ରଥମେ ଦେଖିଦେଲା, ତାର ହଠାତ୍ ମୂର୍ଦ୍ଦନା ଫାଟିକରି ତାର ମୃତ୍ୟୁ ହେଇଗଲା।
ହଇ। ହଁ।
ହେଇଗଲା ହେଇଗଲା ହେଇଗଲା।
ହଇ ଗୋ।
ତ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା।
ଶୁଣ ଶୁଣରେ ମନି ମୋର ଜନ୍ମ କାହାଣୀ, ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
କାହାଣୀ। ଭାଇ ଭଉଣୀ।
ହଁ, କେନ୍ତା କରି ହେଲେ କେବେ ହେଲେ?
ଇ ମାନେ ଭାଇ ଭଉଣୀ କେନ୍ତା କରି ହେଇଥିଲେ ଜାଣିଛ? କୃଷ୍ଣ ରାଧା ଯେତେବେଳେ କୃଷ୍ଣ ଜନ୍ମ ହେଲେ, ରାଧା କୃଷ୍ଣ
ହଁ।
ହଁ,
ଭଗବାନ ବିଷ୍ଣୁଙ୍କୁ କଥା ଦେଇଥିଲେ ଯୋଗମୟୀ ଶକ୍ତିମୟୀ ରାଧାରାଣୀ
ହଇ ଗୋ।
ଆଚ୍ଛା।
ଯେ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ପ୍ରଭୁ ମୁଇଁ ଆଗ ଜନ୍ମ ହେବି, କିନ୍ତୁ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ କିଛି ଦେଖେନି କି ଖାଏନି, କାହାର କଥା ଶୁଣେ ବି।
ହେବି। ହଁ, ଖାଏନି।
ହଁ।
ଶୁଣେନି।
ତ ଏନ୍ତା ଭାବରେ ରାଧା ଜନ୍ମ ଯେତେବେଳେ ହେଇଛନ୍, ବୃଷଭାନୁ ରାଜା ତାଙ୍କର ସ୍ତ୍ରୀ ଚଞ୍ଚଳାକେ ଦେଇଛନ୍।
ହଇ ଗୋ। ହଁ।
ଦେଲେ।
9-10 ଦିନ ପୁରୀ ଯାଉଛି, ରାଧା କିଛି ଖାଇବାର ନେଇ।
ହଁ,
ନାଇଁ ଗୋ।
ତ ତାଙ୍କର ମା କୀର୍ତ୍ତିଦା ଦେବୀ ଚିନ୍ତା କଲେ,
ହଁ।
କ୍ୟା ବୋଲି?
ରାଧାଙ୍କର ମା, ମୋର ଘରକେ ଭଗବାନ ଝିଅଟେ ସିନା ଦେଲେ,
ହଇ ଗୋ।
ହଁ।
ଆଜି ପର୍ଯ୍ୟନ୍ତ ମୋର ଝିଅ ଅନ୍ନ ଗ୍ରହଣ ନାଇଁ କରବାର,
ଉମାନେ ଭାବି।
ହଁ ହଁ।
ମରସି ସେ କି ଜିଇଁସି ସେ।
ହଇ ଗୋ।
ଓହୋ।
ତ ଇଆଡ଼େ ଯେତେବେଳେ ମଥୁରାରେ କୃଷ୍ଣ ଜନ୍ମ ହେଲେ,
ହଁ।
ହେଲେ।
ଗୋପପୁରକେ ଯାଇଛନ୍, ଆଉ ଗୋପପୁରରେ ନନ୍ଦ ଉତ୍ସବ ପାଳନ କରୁଛନ୍ କୃଷ୍ଣଙ୍କର ଜନ୍ମଦିନ।
ହଇ ଗୋ। ହଁ ହଁ। ହଇ ଗୋ।
ତ ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା କୀର୍ତ୍ତିଦା ଦେବୀ
ହଁ।
ହଁ।
ଗୋପପୁରକୁ ଯାଉଛନ୍।
ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଗୋପପୁରରେ ଯେ ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଜୀବନ ଦଶତ, ଅକ୍ରୁର ଆଣିଛେ ରଥ ନେଇ ଜୀବନ ଦଶତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ, ତ କୃଷ୍ଣଙ୍କର ଜନ୍ମଦିନ ପାଳନ କରିବା ପାଇଁ
ହଁ। ହଇ ଗୋ।
ହଁ।
ରାଧାଙ୍କର ମା ଏବଂ ରାଧା ଯାଉଛନ୍ ଗୋପପୁରକେ।
ହଁ।
ତ ଗୋପପୁର ପହଞ୍ଚି ଗଲେ।
ହଁ।
ତ ଯଶୋଦାଙ୍କୁ କହିଲେ ରାଧାଙ୍କର ମା, ତୋର ଘରେ ସିନା ପୁଅଟେ ହେଲା ରେ ଯଶୋଦା, ଯେ ନନ୍ଦ ଉତ୍ସବ ପାଳନ କରୁଛ,
क्या बोली? ହଁ। କରିଛୁ କରିଛୁ।
ହଇ ଗୋ।
ଭଗବାନ ତ ମତେ ଝିଅଟେ ଦେଲେ ଯେ ମୋର ଝିଅ ଆଜି ପର୍ଯ୍ୟନ୍ତ କିଛି ନେଇ ଖାଇବା।
ହଁ।
ଖାଇବାନି।
ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ,
ହଁ।
ହଇ।
ଇହାଦେ 11 ଦିନ ପୁରୀ ଗଲେ ନା ତୋର ଝିଅ କିଛି ନେଇ ଖାଇବା?
କିଛି ନାଇଁ ଖାଇବାର, କିଛି ନାଇଁ।
ନାଇଁ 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 ନାଇଁ, ତୋର ଝିଅକେ ମତେ ଟିକେ ଦେଇଦେ ବୋଇଲେ।
ହଁ।
ହଁ।
ଆଉ ଯଶୋଦା ରାଧାଙ୍କୁ ଗୋଟେ କୋଳରେ ଧରିଛନ୍ତି। ଇଟା ତ କଲ କଲ ଜାତି ଗୋଟେ।
ହଜେ।
ରାଧାଙ୍କୁ ଗୋଟେ କୋଳରେ ଧରିଛନ୍ ଆଉ କୃଷ୍ଣଙ୍କୁ ଗୋଟେ କୋଳରେ ଧରିଛନ୍।
ହଁ।
ଧରିଛନ୍।
ଧରଲେ ଧରଲେ।
ରାଧା କୃଷ୍ଣ ଯେତେବେଳେ ଛୁଆଁ ଛୁଇଁ ହେଇଗଲେ
ହଁ।
ହଁ।
ମା ଯଶୋଦାଙ୍କର କୋଳରେ, ରାଧା ଆଖି ଖୋଲିଲେ,
ହଇ ଗୋ। ହଁ।
ହଁ।
ରାଧା କାନ୍ଦିଲେ।
ହଇ ଗୋ।
ଆଉ ମା ଯଶୋଦା ଗୋଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଇଲେ ଆଉ ଗୋଟେ ସ୍ତନର କ୍ଷୀର କୃଷ୍ଣଙ୍କୁ ଖୁଆଇଲେ।
ହଁ। ଖୁଆଲେ ଗୋ।
ହଁ।
ସେଇ ସମୟରେ ଦୁହେଁ ମିଶିକରି ରାଧା କୃଷ୍ଣ ଯଶୋଦାଙ୍କର କ୍ଷୀର ପାନ କରିଥିଲେ।
ହଁ।
କରିଥିଲେ କରିଥିଲେ।
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଶିଶୁ ଖାଇବେ,
ହଇ।
ହଁ।
ତାକୁ କାହିଁ ବୋଲିକରି ମାନ୍ୟତା ଦିଆଯିବା?
ଭାଇ ଭଉଣୀ କହିବେ।
ଭାଇ ଭଉଣୀ ବୋଲବେ।
ଭାଇ ଭଉଣୀ କହିବେ ଗୋ।
ଗୋଟେ ମାର କ୍ଷୀର ଖାଇଥିଲେ ବୋଲିକରି ତାଙ୍କୁ ରାଧା କୃଷ୍ଣକୁ ଭାଇ ଭଉଣୀ ବୋଲିକରି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ।
ହଁ। ଦେଲେ ଗୋ।
ଏହି ପରିଜାଣ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଆଗ ଅଚ୍ୟୁତାନନ୍ଦ ସେ ମହାପୁରୁଷ କରିଛନ୍ତି ଯେ ପ୍ରମାଣ, କରିଛନ୍ତି ଯେ ପ୍ରମାଣ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବାନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ଆଜିକାର ରଙ୍ଗମଞ୍ଚରେ ଆମର ଯେନ୍କି ଆହାନ ବାଳକର ପ୍ରଥମ ଜନ୍ମ ଦିବସ ପାଳନ ଉପଲକ୍ଷେ ଆଜିକାର ଶୁଭ ରଜନୀରେ ମଞ୍ଚାସୀନ ହେଉଥିବା ମହାନ ପୌରାଣିକ ଦଣ୍ଡନୃତ୍ୟ ରାଧାକୃଷ୍ଣ ଉକ୍ତ ନାଟକରେ ମନମୁଗ୍ଧ ହୋଇକରି ଆମର ଶୁଭ୍ରାଂଶୁ ଶେଖର ବାବୁ ସମସ୍ତଙ୍କର କଳାରେ କିଛି ଟଙ୍କା ଦେଇଛନ୍।
ହଁ। ହଇ ଗୋ।
ମା ସରସ୍ୱତୀ ତାକୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରିବୋଲ।
ହରି ବୋଲ।
ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରିବୋଲ।
ହରି ବୋଲ।
ତାର ସାଙ୍ଗେ ସାଙ୍ଗେ ରମାକାନ୍ତ ଭାଇ ଆପଣଙ୍କୁ ନମସ୍କାର, ନମସ୍କାର।
ନମସ୍କାର।